Hello friends and students, welcome to our educational channel. ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥାର ପ୍ରଶ୍ନୋତ୍ତର ଲେଖିବା। ଏଠି ପ୍ରଶ୍ନ ଅଛି ଯେ ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଦେଶର ଅବସ୍ଥା କିପରି ଥିଲା? ଏଠି ଆମେ ଉତ୍ତର ଲେଖିବା। ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶରେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ସାରା ଦେଶରେ ବ୍ୟାପି ଯାଇଥିଲା ବା ବ୍ୟାପିଥିଲା। ଖ ନମ୍ବରକୁ ଯିବା। ଖ ନମ୍ବର ଅଛି 1921 ମସିହାରେ। ଖ ନମ୍ବର ପ୍ରଶ୍ନ ହେଉଛି, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ହେଲା, ଆମର ଉତ୍ତର ହେଲା 1921ରେ, 21 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ହେଲା ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ। ଠିକ୍ ଅଛି। ତାପରେ ଖ ନମ୍ବରକୁ ଯିବା। ଗ ନମ୍ବର, ଖ ନମ୍ବର ସରିଲା, ତାପରେ ଗ ନମ୍ବରକୁ ଯିବା। ଗ ନମ୍ବରର ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି କ'ଣ କଲେ? ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି କ'ଣ କଲେ? ଉତ୍ତର ଆମେ ଲେଖିବା, ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ସଭା କଲେ। ସଭା କଲେ ଓ ସେହି ସଭାରେ ଜାତୀୟତାର ଜାତୀୟତାର ବୀଜ, ଜାତୀୟତାର ବୀଜ ଲୋକମାନଙ୍କ ହୃଦୟରେ, ଲୋକମାନଙ୍କ ହୃଦୟରେ ରୋପଣ କରିଦେଲେ ବା ରୋପଣ କଲେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଘ ନମ୍ବର। ଘ ନମ୍ବରକୁ ଆସିବା, କ ଖ ଗ ଘ, ଘ ନମ୍ବରକୁ ଆସିବା। ଘ ନମ୍ବର ପ୍ରଶ୍ନ ହେଲା, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଘ ନମ୍ବର ପ୍ରଶ୍ନ କ'ଣ ହେଲା? ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଆମେ ଉତ୍ତରରେ ଲେଖିବା, ଉତ୍ତରରେ ଲେଖିବା, ଛାତ୍ରମାନେ ଆଉ ଗୋଟେ ଲେଖା, ଛାତ୍ରମାନେ ଚକ୍ରାକାରରେ ଘେରି ରହି ହାତକୁ ହାତ ଛନ୍ଦି, ହାତକୁ ହାତ ଛନ୍ଦି, ଚକ୍ରାକାରରେ ଘେରି ରହି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀଙ୍କୁ, ମଝିରେ ମହାତ୍ମାଙ୍କୁ ରଖି ଜନଗହଳି ମଧ୍ୟରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ। ନେକ୍ସଟ ଓ ନମ୍ବର କ୍ୱେଶ୍ଚିନ୍କି ଆସିବା। ଓ ନମ୍ବର ଅଛି, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର ଲେଖିବା। ଉତ୍ତରରେ, ଜନତାର ଚାପକୁ ସମ୍ଭାଳି ନପାରି ଲେଖକ ମହାତ୍ମାଙ୍କର ମହାତ୍ମା ଗାନ୍ଧୀଙ୍କର ପିଠି ଆଡ଼କୁ ଠେଲି ହୋଇ ଯାଇଥିଲେ। ଗାନ୍ଧିଜୀ ଏପରି ଅବସ୍ଥାରେ ତାଙ୍କ ଆଡ଼କୁ ଚାହିଁ, ତାଙ୍କ ଆଡ଼କୁ ଚାହିଁ ଟିକେ ହସିଦେଇ ହିନ୍ଦୀରେ କହିଥିଲେ। ତା ଓଡ଼ିଆରେ ହେଲା, ଆରେ ପିଲା, ଆରେ ପିଲା, ତୁ ନିଜକୁ ନିଜେ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ତାପରେ ଆସିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବରରେ ଅଛି, 2 ନମ୍ବର ଅଛି ଉତ୍ତର ଲେଖ। ଆମେ ଏହାକୁ ଖାତାରେ ଲେଖିବା। ଦେଖ, ପ୍ରଶ୍ନ ହେଲା କ, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଉତ୍ତରରେ ଲେଖିବା, ଲେଖକ ଭାରତ ମାତାକୁ ନିଜର ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ତାପରେ ଆସିବା ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ହେଲା, ଗରିବ ବାଳକଟିର ବେଶଭୂଷା କିପରି ଥିଲା? କ'ଣ? ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଆମେ ଉତ୍ତରରେ ଲେଖିବା, ଗରିବ ବାଳକଟି ଛିଣ୍ଡା ଲୁଗା ଖଣ୍ଡେ, ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା। ମଇଳା ବୁକୁଚାଟେ ମଇଳା ବୁକୁଚାଟିଏ ହାତରେ ଧରିଥିଲା।